ଯନ୍ତା ପାଲଟିଛି ଦଶପୁର-ଫରଙ୍ଗ ରାସ୍ତା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦଶପୁର ରାସ୍ତା ଧୋଇଯିବାରୁ ଜନସାଧାରଣଙ୍କ ଯାତାୟାତରେ ଘୋର ଅସୁବିଧା ଦେଖାଦେଇଛି। 4 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦଶପୁର ଜୋର ନିକଟରେ ରାସ୍ତା ଧୋଇଯିବାରୁ ଲୋକମାନଙ୍କୁ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହୋଇଛି, ଯାହାଫଳରେ ଲୋକେ ନିଜ ଜୀବନକୁ ବାଜି ଲଗାଇ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏହି ରାସ୍ତା ଦେଇ ଚାରିଟି ପଞ୍ଚାୟତର ଜନସାଧାରଣ ଫରଙ୍ଗ ଅଞ୍ଚଳକୁ ଯାତାୟାତ କରିଥାନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହି ରାସ୍ତାର ନିର୍ମାଣ ଦିଗରେ ସ୍ଥାୟୀ ପଦକ୍ଷେପ ଗ୍ରହଣ ପାଇଁ ଦଶପୁର, ଟେମରି, ଚିଚିଆ, ବୃନ୍ଦାବାହାଲ ଗ୍ରାମର ଗ୍ରାମବାସୀମାନେ ଦାବି କରିଛନ୍ତି। ଗୋଳାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।